ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଥମ୍ବନେଲରେ ଯାହା ଦେଖୁଛନ୍ତି କି ବର୍ତ୍ତମାନର ଅପୋଜିସନ ଲିଡର ଅର୍ଥାତ୍ ବିରୋଧୀ ଦଳ ନେତା ଏବଂ ସାଂସଦ ରାହୁଲ ଗାନ୍ଧୀ ବର୍ତ୍ତମାନ ତାଙ୍କର ଲୋକସଭା ପଦ ହରାଇ ବସିବେ କି, ଏମିତି ଏକ ନ୍ୟୁଜ୍ ସବୁ ଜାଗାରେ ବର୍ତ୍ତମାନ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି, ଯାହାକୁ ଆମେ ବହୁତ ସହଜରେ ବୁଝିବା ଯେ କ'ଣ ରହିଛି ଅଭିଯୋଗ, ସତରେ କ'ଣ ତାଙ୍କ ହାତରୁ ପଦବୀ ପଳେଇଯିବ କି ବା ଏ ଅଭିଯୋଗ ଆଣିଛି କିଏ। ଏ ସମସ୍ତ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ ଏଇ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆରାମସେ ବୁଝନ୍ତୁ ଏ ଘଟଣାଟି କ'ଣ। ତ ପ୍ରକୃତ ଦେଖିବା, ଯଦି ଜଣେ ଲୋକସଭା ସାଂସଦ ରହିଛନ୍ତି ତାହେଲେ ସେମାନେ ଲୋକସଭାରେ ବା ଯେଉଁ ରାଜ୍ୟସଭାର ସାଂସଦ ରହିଛନ୍ତି ରାଜ୍ୟସଭାରେ ନିଜର ମନ୍ତବ୍ୟ ବା ବକ୍ତବ୍ୟ ରଖିପାରନ୍ତି ଏବଂ ସେଇ ବକ୍ତବ୍ୟକୁ ନେଇ ଅନେକ ବେଳେ କଥା ଉଠେ, ତାଙ୍କର ଆଚରଣ ବ୍ୟବହାର ଏସବୁକୁ ନେଇକି ତର୍ଜମା ଏବଂ ଆଲୋଚନା ହୁଏ। ଏବଂ ନିୟମ ଆମର ଏହା ବି ରହିଛି କି ଆମ ଦେଶରେ ଯଦି କୌଣସି ବ୍ୟକ୍ତିବିଶେଷ ବଡ଼ ପଦପଦବୀ ରହିଛନ୍ତି, ତାଙ୍କୁ ବାହାର କରିବାର ବ୍ୟବସ୍ଥା ବି ରଖାଯାଇଛି, ଯେମିତିକି ରାଷ୍ଟ୍ରପତି, ଉପରାଷ୍ଟ୍ରପତି। ଯଦି ଆମେ ସେଇ କ୍ଷେତ୍ରରେ ଦେଖିବା, ଯଦି ଆମେ ଏଇ ନ୍ୟୁଜ୍କୁ ଦେଖିବା, ତାହେଲେ କ'ଣ ରହିଛି କଥା ନା ବିଜେପିର ଯିଏକି ସାଂସଦ ଅଛନ୍ତି ଆପଣଙ୍କର ଝାଡ଼ଖଣ୍ଡରୁ ନିଶିକାନ୍ତ ଦୁବେ, ସେ ଗୋଟେ ନୋଟିସ୍ ଫାଇଲ୍ କରିଛନ୍ତି କ୍ୟାନସେଲ୍ କରିବା ପାଇଁ ରାହୁଲ ଗାନ୍ଧୀଙ୍କର ଲୋକସଭା ମେମ୍ବରସିପ୍। ଅର୍ଥାତ୍ ଯେଉଁ ସାଂସଦ ଭାବରେ ରହିଛନ୍ତି ଏବଂ ତା ଦ୍ୱାରା ଯେଉଁ ଲୋକ ମାନେ ଆମର ଅପୋଜିସନ୍ ପାର୍ଟିର ଲିଡର ଅଛନ୍ତି, ଲିଡର ଅଫ୍ ଅପୋଜିସନ୍ ଯାହାକୁ କହିବା, ସେଇ ହିସାବରେ ରାହୁଲ ଗାନ୍ଧୀଙ୍କର ମେମ୍ବରସିପ୍ କାଟିବା ପାଇଁ ସେ ଗୋଟେ ଅପିଲ ଆଣିଛନ୍ତି ଏବଂ ତା ସହିତ ସେ ଜୀବନ ସାରା ଇଲେକ୍ସନ ନ ଲଢ଼ିବା ପାଇଁ ବି ଦାବି ରଖୁଛନ୍ତି। ଏବଂ କାହିଁକି କ'ଣ ଆମେ ଦେଖିବା ବର୍ତ୍ତମାନ। ଦେଖନ୍ତୁ, ବିଜେପିର ନିଶିକାନ୍ତ ଦୁବେ ଯିଏକି ଏମପି ରହିଛନ୍ତି, ବର୍ତ୍ତମାନ ଆପଣଙ୍କର ଲୋକସଭା ବା ପାର୍ଲାମେଣ୍ଟ ବର୍ତ୍ତମାନ ହୁଲୁସ୍ତୁଲ ହେଉଛି, ଶାସକ ବିରୋଧୀ ପରସ୍ପର ହେଇଛନ୍ତି ମୁହାଁମୁହିଁ। ସେ ଏପଷ୍ଟିନ୍ ଫାଇଲକୁ ନେଇକି ହଉ କିମ୍ବା ଆପଣଙ୍କର ପୂର୍ବତନ ଆର୍ମି ଜେନେରାଲ ନରଭଣେଙ୍କର ସେଇ ବୁକ୍ ଯେଉଁଥିରେ କି ଗଲୱାନ ଘାଟିର କଥା ରହିଛି ଏବଂ ସେଇ କଥାକୁ ନେଇ ବର୍ତ୍ତମାନ ଉଭୟ ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେଇଛନ୍ତି ଏବଂ ଏଇ ଭିତରେ ଆଲୋଚନା ହେଇପାରୁନାହିଁ, ଅଚଳାବସ୍ଥାରେ ପଡ଼ିଛି। ଏବଂ ଏଇ ଭିତରେ ଆପଣଙ୍କର ରାହୁଲ ଗାନ୍ଧୀଙ୍କ ଏଗନେଷ୍ଟରେ ଗୋଟେ ସବଷ୍ଟାଣ୍ଟିଭ ମୋସନ ଆଣିବା ପାଇଁ, ଇନିସିଏଟ୍ କରିବା ପାଇଁ ବିଜେପିର ଏମପି ଡିମାଣ୍ଡ କରିଛନ୍ତି ଏବଂ ତାଙ୍କର ମେମ୍ବରସିପ୍ କାଟିବା ପାଇଁ ପ୍ରସ୍ତାବ ଦେଇଛନ୍ତି ଏବଂ ସେ ଯେମିତି ଭବିଷ୍ୟତରେ କୌଣସି ନିର୍ବାଚନ ନ ଲଢ଼ି ପାରିବେ ସେଥିପାଇଁ ବି ସେ ଡିମାଣ୍ଡ ଦେଉଛନ୍ତି। ଏଠି କହି ରଖିବି, ପ୍ରିଭିଲେଜ ମୋସନ ଅଲଗା ଜିନିଷ, ସବଷ୍ଟାଣ୍ଟିଭ ମୋସନ ଅଲଗା ଜିନିଷ। ସବଷ୍ଟାଣ୍ଟିଭ ମୋସନ ମାନେ ହେଉଛି କି ଆମ ଦେଶରେ ରାଷ୍ଟ୍ରପତି, ଆମ ଦେଶରେ ଯେଉଁ ଜଜେସ୍ ରହିଛନ୍ତି, ବିଚାରପତି ରହିଛନ୍ତି ସୁପ୍ରିମକୋର୍ଟର, ଏମାନଙ୍କୁ ବାହାର କରିବାର ପ୍ରଣାଳୀ ଯେଉଁ ପାର୍ଲାମେଣ୍ଟରେ ଆଗତ ହେଇଥାଏ, ସେ ଏଇ ସବଷ୍ଟାଣ୍ଟିଭ ମୋସନ ଦ୍ୱାରା ହେଇଥାଏ। ପ୍ରିଭିଲେଜ ମୋସନ ମାନେ ହେଉଛି ଯେ ଯେତେବେଳେ ଆମର ଏମପି ମାନେ ବା ମିନିଷ୍ଟର ମାନେ ଯେତେବେଳେ ଲୋକସଭା କିମ୍ବା ରାଜ୍ୟସଭାରେ ନିଜର ବକ୍ତବ୍ୟ ରଖନ୍ତି, ଯଦି ସେମାନେ ବକ୍ତବ୍ୟ ରଖିଲା ବେଳେ ଜାଣିଶୁଣି କିଛି ମିଛ କଥା କହିଥାନ୍ତି ବା କିଛି ତଥ୍ୟକୁ ଲୁଚିବା ପାଇଁ ଚେଷ୍ଟା କରିଥାନ୍ତି ବା କିଛି ତଥ୍ୟକୁ ବିଭ୍ରାନ୍ତିକର ଉପାୟରେ ପର୍ଯ୍ୟବସିତ କରିଥାନ୍ତି ବା ପରିବେଷଣ କରିଥାନ୍ତି, ଯାହାକୁ ଆମେ ଫ୍ୟାବ୍ରିକେଟେଡ୍ ବୋଲି କହିଥାଉ, ସେସବୁ ଜିନିଷ କ୍ଷେତ୍ରରେ ସମ୍ପୃକ୍ତ ମନ୍ତ୍ରୀ କିମ୍ବା ସାଂସଦ ବିରୁଦ୍ଧରେ ଏଇ ପ୍ରିଭିଲେଜ ମୋସନକୁ ଆଗତ କରାଯାଇଥାଏ। ଯେତେବେଳେ ଆଲୋଚନା ଉଠିଲା କି ନିଶିକାନ୍ତ ଦୁବେ ପ୍ରକୃତରେ କେଉଁ ଜିନିଷଟା ଉପରେ ଆଣୁଛନ୍ତି, କାହିଁକିନା ରାହୁଲ ଗାନ୍ଧୀଙ୍କର ଷ୍ଟେଟମେଣ୍ଟକୁ ନେଇକି ଆଣୁଛନ୍ତି ନା ରାହୁଲ ଗାନ୍ଧୀଙ୍କର ଆଚାର ବ୍ୟବହାରକୁ ନେଇକି ଆଣୁଛନ୍ତି, ତ କଥା ଆସିଲା କି ପ୍ରିଭିଲେଜ ମୋସନ ଇଏ ନୁହେଁ, ଇଏ ସବଷ୍ଟାଣ୍ଟିଭ ମୋସନ। ଆଚ୍ଛା, କାହିଁକି ଆସୁଛି ସବଷ୍ଟାଣ୍ଟିଭ ମୋସନ? ସେ ଡିମାଣ୍ଡ କରୁଛନ୍ତି କି ରାହୁଲ ଗାନ୍ଧୀ ଥାଇଲାଣ୍ଡ, ଭିଏତନାମ, କମ୍ବୋଡିଆ ବହୁ ଜାଗାରେ ଯାଉଛନ୍ତି ଏବଂ ସେଠି ଆଣ୍ଟି ଇଣ୍ଡିଆ ଫୋର୍ସେସ୍ ମାନଙ୍କ ସହିତ ମିଶୁଛନ୍ତି ଏବଂ ଆଣ୍ଟି ଇଣ୍ଡିଆ ଗୋଟେ ଓପିନିଅନ, ପବ୍ଲିକ ଓପିନିଅନ ବା ଗୋଟେ ସେଭଳିଆ ଏନଭାୟରମେଣ୍ଟ କ୍ରିଏଟ୍ କରୁଛନ୍ତି, ଯୋଉଟାକି ଦେଶ ବିରୋଧୀ ବୋଲି ତାଙ୍କର ଅଭିଯୋଗ ରହିଛି। ଏବଂ ସେଇ ହିସାବରେ ଡିମାଣ୍ଡ କରୁଛନ୍ତି କି ଗାନ୍ଧୀଙ୍କର ବା ଆମର ରାହୁଲ ଗାନ୍ଧୀଙ୍କର ମେମ୍ବରସିପଟି କଟିଯାଉ ଏବଂ ତା ସହିତ ତାଙ୍କର ଯେମିତି ଜୀବନ ସାରା ସିଏ ଇଲେକ୍ସନ ଲଢ଼ିପାରିବେ ନାହିଁ, he should be debarred from contesting the election for life time, ଇଏ ବି ଡିମାଣ୍ଡ କରିଛନ୍ତି। ତ କଥା ଆସିଲା ଏଇଆ, ପ୍ରକୃତରେ କ'ଣ ଏମିତି ହେଇପାରିବ କି? ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଜୀବନ ସାରା ଇଲେକ୍ସନ ଡିବାର୍ଡ କରିବା ଇଏ ଗୋଟେ ଜୁଡ଼ିସିଆଲ ମ୍ୟାଟର, ୟାକୁ ଡିସିସନ ନିଆଯାଇପାରିବ ନାହିଁ ପାର୍ଲାମେଣ୍ଟରେ। ଇଏ ଅପିଲ କରିଛନ୍ତି, ଅପିଲ କରିବା ଜିନିଷ ଅଲଗା ଏବଂ ହବା ଜିନିଷ ଅଲଗା। ପ୍ରଥମ କଥା ହେଉଛି, ଇଲେକ୍ସନ ସେତେବେଳେ ଗୋଟେ ବ୍ୟକ୍ତିବିଶେଷ ଲଢ଼ିପାରନ୍ତି ନାହିଁ ଯେତେବେଳେ ଆପଣ ଭାରତର ମେମ୍ବର ନ ହୁଅନ୍ତି, ମାନେ ଭାରତର ସିଟିଜେନ ନ ହୁଅନ୍ତି। ଭାରତ ନାଗରିକ ଯଦି ହରାଇ ବସିଲେ ଆପଣ ଲଢ଼ିପାରିବେ ନାହିଁ।
ଯେତେବେଳେ ଆପଣଙ୍କ ନାଁରେ କ୍ରିମିନାଲ ଅଫେନ୍ସ ଥାଏ, ଆପଣ ଯଦି କନଭିକ୍ଟେଡ ଅର୍ଥାତ୍ ବିଚାର ମାନେ ଅଦାଲତ ଦ୍ୱାରା ଦୋଷୀ ସାବ୍ୟସ୍ତ ହୁଅନ୍ତି ଏବଂ ଆପଣଙ୍କର ମାନେ ଦଣ୍ଡ 2 ବର୍ଷରୁ ଅଧିକ ହେଇଥାଏ, ତାହେଲେ ଆପଣ ମେମ୍ବର ଥିଲେ ମେମ୍ବରସିପ୍ କଟିଯିବ ଏବଂ ନେକ୍ସଟ ଇଲେକ୍ସନ ଅର୍ଥାତ୍ ଆପଣଙ୍କର ଯେବେ ଦଣ୍ଡ ସରୁଥିବ, ଫର ଏକ୍ଜାମ୍ପଲ 5 ବର୍ଷ ଦଣ୍ଡ ସରୁଛି, ତାହେଲେ ତାର 2 ବର୍ଷ ପର୍ଯ୍ୟନ୍ତ ଆପଣ ଇଲେକ୍ସନ ଲଢ଼ିପାରନ୍ତି ନାହିଁ। ଇଏ ଗୋଟେ ଅଲଗା ଟର୍ମ ରହିଛି ଯେସବୁ ଜିନିଷକୁ ଆପ୍ଲିକେବୁଲ ହେଇଥାଏ। ତ ଏସବୁ ଜିନିଷ ରହିଥାଏ ଆପଣଙ୍କର ନ୍ୟାୟିକ ପଦ୍ଧତିରେ। କିନ୍ତୁ ଏମିତି ସବଷ୍ଟାଣ୍ଟିଭ ମୋସନ ଆଣିକି ବାହାର କରିବା କଥା ଅଲଗା ଏବଂ ଜୀବନ ସାରା ଇଲେକ୍ସନ ନ ଲଢ଼ିବାକୁ ଦେବା ଇଏ ଗୋଟେ ଅଲଗା ଜିନିଷ। ତ ଇଏ ଗୋଟେ ଆରୋପ ପ୍ରତ୍ୟାରୋପର କଥା ଆମେ କହିପାରିବା ଏବଂ ୟାକୁ ନେଇ ଆପଣଙ୍କର ମତାମତ କ'ଣ ରହୁଛି? ପ୍ରକୃତରେ ନିଶିକାନ୍ତ ଦୁବେ ଯେଉଁ ଅଭିଯୋଗ ଲଗେଇଛନ୍ତି ରାହୁଲ ଗାନ୍ଧୀଙ୍କ ନାଁରେ, ଯେ ସତରେ କ'ଣ ସିଏ ଆଣ୍ଟି ଇଣ୍ଡିଆ ମୁଭମେଣ୍ଟ ବା ଆଣ୍ଟି ଇଣ୍ଡିଆ ଓପିନିଅନ କ୍ରିଏଟ୍ କରୁଛନ୍ତି ନା ଆଣ୍ଟି ଗଭର୍ଣ୍ଣମେଣ୍ଟ କ୍ରିଏଟ୍ କରୁଛନ୍ତି, ଏଟାକୁ ବୁଝିବା ପାଇଁ ପଡ଼ିବ। ତେଣୁ ଆପଣଙ୍କର ମତାମତ କ'ଣ ଯେ ପ୍ରକୃତ ନିଶିକାନ୍ତ ଦୁବେ ଠିକ୍ ଆରୋପ ଲଗେଇଛନ୍ତି ନା ଇଏ ସରକାରଙ୍କୁ ଯେତେବେଳେ ବିରୋଧୀ ଘେରୁଛି ବିଭିନ୍ନ କଥାରେ, ବିରୋଧୀକୁ ଡାଉନ୍ କରାଇବା ପାଇଁ ବା ବିରୋଧୀକୁ ନରମ କରାଇବା ପାଇଁ, ଚାପିବା ପାଇଁ ଏ ସରକାରଙ୍କ ତରଫରୁ ବା ସରକାରୀ ବା ଶାସକ ଦଳର ସଦସ୍ୟଙ୍କ ଦ୍ୱାରା ଇଏ ଗୋଟେ ମିଥ୍ୟା ଅପବାଦ ବା ମିଥ୍ୟା ଆରୋପ ବା ସେଇଭଳିଆ ଗୋଟେ ଚାପିବା ପାଇଁ ଗୋଟେ ପ୍ରୟାସ? ତ ଆପଣମାନେ ଏ ପ୍ରୟାସକୁ କେମିତି ଦେଖୁଛନ୍ତି, ଘଟଣା କେମିତି ଦେଖୁଛନ୍ତି, ନିହାତି ଭାବରେ ମତାମତ ଜଣାଇବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ କରିବେ, ସେୟାର କରିବେ ଏବଂ ତା ସହିତ ଆପଣମାନେ ଏ ଘଟଣାକୁ ବୁଝନ୍ତୁ, ଜାଣନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ।